ଆଜି ଦ୍ୱିପହରେ ଖାଇକି ଟିକେ ରେଷ୍ଟ ନେଇକି ଉଠିଲା ପରେ ବସି ପଡ଼ିଲି ଟିକେ ମେସିନ୍ ଦେହରେ ସିଲେଇବା ପାଇଁ। ଅଭ୍ୟାସଟି ଛାଡ଼ି ଦେଇଛି ସିଲେଇର, ସେଥିପାଇଁ ଇଚ୍ଛା ହେଉନି। ପ୍ରତ୍ୟେକ ଦିନ ଟିକେ ଟିକେ ବସିଲେ ହିଁ ଫେର ଆଉ ଥରେ ଅଭ୍ୟାସ ହେବ ସିଲେଇ କରିବାର। ତାପରେ ଘର ଦ୍ୱାର ଟିକେ ସଫାସୁତୁରା କରି ନିଜେ ଧୁଆ ଧୁଇ ହୋଇ ଆସିଗଲି ସନ୍ଧ୍ୟା ଦେବା ପାଇଁ। ଠାକୁର ଘରେ ସନ୍ଧ୍ୟାଟି ଦେଇ ଦେଇ ଆଉ ଧରି ପଳେଇବି ଟିକେ ଚଉରାରେ ଦେବା ପାଇଁ। ଘରର ଚାରିକାନି ଟିକେ ସନ୍ଧ୍ୟାଟିକୁ ବୁଲାବୁଲି କରି ନେଇଗଲି ଚଉରାରେ ସନ୍ଧ୍ୟାଟି ଦେବା ପାଇଁ। ସନ୍ଧ୍ୟାଟି ଦେଇ ସାରିଲା ପରେ ପିଲାମାନଙ୍କ ପାଇଁ ଟିକେ କ୍ଷୀର କରିଦେଇକି ପିଆଇଦେବି ଟିକେ। ନାତୁଣୀଟି ଟିକେ ଗ୍ଲାସରେ ଧରିକି ପିଇ ଦେଉଛି, କିନ୍ତୁ ନାତିଟି ଠକୁଛି, ତାକୁ ଟିକେ ପିଆଇବାକୁ ପଡ଼ୁଛି। ତାପରେ ମୋ ପାଇଁ ଟିକେ ବସେଇଦେଲି ଚାହା। ମୁଁ ତ କ୍ଷୀର ଚାହାଟି ପିଇବି, କିନ୍ତୁ ମଉସା ପିଉନାହାନ୍ତି କ୍ଷୀର ଚା, ତାଙ୍କେ ଶୁଣ୍ଠି ଗୁଣ୍ଡର ଚାହାଟି ଧରି ବସିଲେ। ମୁଁ ଚାହା ଟିକେ ଧରିକି ପିଇ ଦେଉଛି। ଠିକ୍ ସେତିକିବେଳକୁ ବର୍ଷା ହେଇଗଲା ବାହାରେ, ବଢ଼ିଆ ବର୍ଷାଟି। ନାତୁଣୀ ଡ୍ୟାନ୍ସ କରେ ବୋଲେ କରିବନି, ଆଜି କିନ୍ତୁ ବର୍ଷା ଦେଖିକି ଡ୍ୟାନ୍ସ କରି ପକେଇଲା। ରାତିର ଡିନର ପାଇଁ ତିଆରି କଲି ଆଳୁ ଆଉ ସୁଜିର ବରାଟି। ବରା ରେସିପିଟି ଦେବି ମୁଁ ଅନ୍ୟ ବ୍ଲଗ୍ରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।